ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ନୂଆ ବ୍ଲଗ୍କୁ welcome. ଏ ନୂଆ ବ୍ଲଗ୍ଟା ହେଉଛି କି ଦିଦିର ବହୁତ ଦିନ ଫୋନ୍ କିଣିବ ବୋଲି, କିଣିବ ବୋଲି, କିଣିବ ବୋଲି, କେବେ ବି ତାକୁ ସୁବିଧା ହେଉନି କି ସେ କିଣିପାରୁନି। ମୋତେ ବି ବହୁତ ଥର କହିଲାଣି, ମୁଁ କିନ୍ତୁ ଯାଇପାରୁନି। ଯେହେତୁ ମୋର ଏକ୍ଜାମ୍ ଥିଲା, ମୁଁ ସେଥିପାଇଁ ଟିକେ ଟାଇମ୍ ତାକୁ ଦେଇପାରୁନଥିଲି। ତ ମୋର ଏବେ ଏକ୍ଜାମ୍ ସରିଯାଇଛି, ତ ଆଜି ମୁଁ ତାକୁ ସରପ୍ରାଇଜ୍ ଗିଫ୍ଟ ଦେବି। ସେ ଜାଣିନି। ମୁଁ ତ ଏବେ ଡ୍ୟୁଟିରେ ଅଛି। ଡ୍ୟୁଟିରୁ ଯାଇକି ଫୋନ୍ଟା କିଣିକି ଆଣିକି ତାକୁ ଲଞ୍ଚ ଟାଇମ୍ରେ ସରପ୍ରାଇଜ୍ ଦେବି। ସେ କେବେ ଭାବି ବି ନଥିବ ଆଜି ତାକୁ ମୁଁ ଫୋନ୍ ନେଇକି ଦେବି ବୋଲି। ତ ଚାଲନ୍ତୁ ଯିବା, ଫୋନ୍ଟା ନେଇକି ଆସିବା। ଫୋନ୍ଟା ଆଣିକି ସେ ଯେତେବେଳେ ଲଞ୍ଚରେ ଆସିବ, ତ ସେତେବେଳେ ତାକୁ ସରପ୍ରାଇଜ୍ ଗିଫ୍ଟ ଦେବା। ତା ନାଁ ଜାଣି ତ ନୂଆ ବର।
ଇଏ ବି ଭାବିଛି ନା।
କିଏ ଦିଅ ତମ ଭିଡ଼ିଓର ଜଣ ଜାଣିନ ଆକ୍ଚୁଆଲି କ'ଣଟା ଇଏଟା ଷ୍ଟାଇଲଟା। ଆ ଦେହରେ ପୁଣି ଗୀତ ଫୀତ ପଡ଼ିବ ତ?
କଣ ପାଇଁ ଭିଏ?
ସବୁ ଜାଣିଛି।
କ୍ୟାପକଟ୍ କାହିଁକି ଅଛି?
ସବୁ ଜାଣିଛି।
ଭାଇ, ମୋ ଭାଇ ମତେ ଶିଖେଇଥିବେ। ଭାଇ ଭାଇ କରୁଛ।
କାଲି କେତେ ଶାନ୍ତିରେ ମଣିଷ ଥିଲା।
ଆଜି ବିକାର ଲାଗୁଛି।
ଗାଇସ୍, ଅଭି ମୋ ଦିଦି ଦେଲା ଫୋନ୍ ଆଉ ସିଏ
ଓ ମିଠା ଖାନେ ଦେंगे।
ଗାଇସ୍, ମୋ ଦିଦି ଏବେ ଫୋନ୍ ନେଲା। ମୋ ଭାଇଟା ଗରମ ପଳେଇ ନା। ଚାଲ, ଆମେ ସେପଟେ ପଳେଇବା। ପଳେଇ ବିରକ୍ତି କରୁଛନ୍ତି କହିଲା ବେଳକୁ।
ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେଟା ଦେଖିଲେ ଜାଣିବ। କହିଦେମି ତ ସରପ୍ରାଇଜ୍ଟା, ଆଉ ଲାଭ କ'ଣ? ଯେଉଁ ବହୁତ ଦିନ ହେଲା ଯେଉଁ ଜିନିଷ ପାଇଁ ତୁମେ ୱେଟ୍ କରିଥିଲ, ତୁମର ସବୁ ଇଚ୍ଛାଟା ମୁଁ ଫୁଲଫିଲ୍ କରିବାକୁ ଯାଉଛି। ତ କେତେ ଖୁସି, ଏକ୍ସାଇଟେଡ଼ ଅଛୁ ନା ନାଇଁ କହ? ଟିକେ ଏକ୍ସାଇଟେଡ଼ ହୋ। ସତ୍ୟ।
ହଁ, ମୁଁ ସେଇଟା ମାଇଣ୍ଡରେ ପୁରେଇ ଦେଇଛି।
ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଖୁସି ଅଛୁ କେତେ କହିସାର ଆଗେ।
ମା ସିଦ୍ଧି, ହେ ଭଗବାନ, ଓ ମାଇ ଗଡ୍!
ଆଇଫୋନ
ଆଇଫୋନ ତୁ ଏବେ କହୁଥିଲୁ ସନ୍ଧ୍ୟାରେ।
ମୋ ମନ ନେଇ ଆସିଲି।
ତୋ ମୁଣ୍ଡ
କେତେ ଖୁସି କହ। କବାଟ ଖୋଲା, ଡାକୁଛନ୍ତି।
ମିଛ ମୁଁ ଭାବୁଛି। ଡେମୋ।
ଡେମୋ ସେଟ୍ କାହିଁକି ଆଣିବି?
ଏଟା ଡେମୋ।
ବିଲ୍ ଦେଖେଇବି, ବିଲ୍ ଦେଖେଇବି। ଯଦି ଡେମୋ ସେଟ୍ କହୁଛୁ, ବିଲ୍ ଦେଖେଇବି, ବିଲ୍ ଦେଖେଇବି। କହୁଛି ଡେମୋ ସେଟ୍ ଆଣିଛୁ, ବିଲ୍ ଦେଖେଇବି।
ଚର୍ଚ୍ଚା ଆଗେ, ଜୁଇ ଚର୍ଚ୍ଚା।
ଫୋନ୍ ଆଣିକି ଦେଇଛୁ, ମତେ କହୁଛି ଡେମୋ ସେଟ୍ ଆଣିଛୁ।
ଆମେ ସରପ୍ରାଇଜ ଦେଲୁ ମାନେ ତୁ ବି ଆମକୁ ସେମିତି ଦବାକୁ ପଡିବ। ପାଟି ଦେ, ପାଟି।
ଏଇଟା ପାଇଁ ପାଟିଆ।
ମଲା।
ସିଏ ମତେ କହିଥିଲା ସନ୍ଧ୍ୟାରେ ପଚାଶ।
ସନ୍ଧ୍ୟାରେ କହିଥିଲା, ଆଗୁଆ ଦେଲୁ ମାନେ ଆଗୁଆ ପାଟି ଦେ, ପାଟି ଦେ।
ଯଦି ମୁଁ V50 change କରିଥାନ୍ତି?
ତୋର ତ V50 ଦରକାର ଥିଲା, ଚେଞ୍ଜ କରିବୁ କ'ଣ? କହିଥିଲି ତ ତୋର V50 ଦରକାର ଥିଲା, ତ ଆଣିକି ଦେବା କଥା। ହଁ, 256।
କଣ ତୁ ବା କହିଥିଲୁ ସନ୍ଧ୍ୟାରେ କିଣିବୁ ବୋଲି?
ମୋ ଇଚ୍ଛା, ମୋ ମନ।
ଟାଇମ୍ ନାହିଁ ମାମାଲି, ତୁ ଖାଲି କିଣିଦବୁ। ମତେ ପୁଣି କହିବା କଥା। ମୁଁ ପୁଣି ହଉଛି V50 change କରିଥାନ୍ତି କି କ'ଣ କରିଥାନ୍ତି।
କାହିଁ ଚେଞ୍ଜ କରିବୁ V50? ତୋର ତ ଇଚ୍ଛା ଥିଲା।
V40ର କ୍ଲାରିଟି ଭଲ V50 ଠାରୁ।
କାହିଁକି? V50 latest.
Seriously, ମୁଁ ପୁରା ସକ୍।
ତୁ ସକ୍ ହେଇଯା, ସେଥିପାଇଁ ତ ତତେ କୁହା ହେଇନଥିଲା ସକ୍ ହବୁ ବୋଲି।
256 ତ?
ହୁଁ।
କାହିଁକି କହିଲୁ, 128ଟା ଜମା ହଉଛି ରେଡ୍।
Yes, red.
ମୁଁ ଯଦି ରେଡ୍ ଚେଞ୍ଜ କରି ବ୍ଲୁ।
ରେଡ୍ ହିଁ ଲୁକିଂ ବେଷ୍ଟ।
ଭଗବାନ!
ହଁ, ଆଗତୁରା ଦିଆ ହେଇଗଲା ତାକୁ ଗିଫ୍ଟ।
କିଛି ବାହାଘର ଫାହାଘର କନି। ବାହାଘର ପାଇଁ ମୁଁ କେବେ ଚାହିଁବି ବାପା ମାଙ୍କୁ ହଇରାଣ କରିବା ପାଇଁ ପଇସା ଖର୍ଚ୍ଚ କରିବା ପାଇଁ? ସତ କଥା କହୁଛି, ତମକୁ ସତ କଥା କହୁଛି, ତାକୁ କହୁନି। ମାନେ ୟୁଟ୍ୟୁବ ପାଇଁ କେବଳ ମୁଁ ଏଇଟା ମୋ, ନହେଲେ ଫୋନରେ ଏତେ ପଇସା ସାରିବା ମୁଁ ସେ ଫରେନ୍। କେବଳ ୟୁଟ୍ୟୁବ ପାଇଁ ଏଇଟା।
ବାକି ଧନ, ସେ ସେଟ୍ଟା ଆଣିବି ସେପଟେ, ସେଇ ସେଟ୍ଟାରେ ମୁଁ 4 ବର୍ଷ ହେଲା ୟୁଟ୍ୟୁବ୍ ଚଲାଉଥିଲି। ମାନେ ମୁଁ ଚେଞ୍ଜ ବି କରିନି। ମାନେ ଏଇଟା ପାଇଁ ବି ମୁଁ କେବେଠୁ କହିଲିଣି ତାକୁ, ହେଲା, କେବେଠୁ କହିଲିଣି, କିନ୍ତୁ ହେଉଛି ମାନେ କିଣିବି କିଣିବି ବୋଲି କହିଛି। ସେ କିନ୍ତୁ ଆଜି ମୋତେ ସରପ୍ରାଇଜ୍ ଦେଲା।
କେତେ ଟଙ୍କା ନେଲା?
କେତେ ଟଙ୍କା ନେଇଥିବ ତମେ ଭାବୁଛ?
ପ୍ରାଇସ୍ କିଣିକି ଫଟୋ ବି ଉଠେଇ ସାରିଛି ପୁରା।
ମୁଁ ଦେଖିବିନି କ୍ଲାରିଟି କେମିତି କ'ଣ?
ମାନେ ସତରେ ମୁଁ ସରପ୍ରାଇଜ୍ ଆଉ ବହୁତ ଖୁସି ବି।
ଖାଇବାକୁ ଦେ, ଖାଇବାକୁ ଦେ ତାହେଲେ ମୋତେ।
ତୁ ରେକର୍ଡ।
ମୁଁ ତତେ ଏତେ ତୁ କୋଉ ବେଳେ ମୋତେ ସରପ୍ରାଇଜ ଦେଲୁନି ନା?
ଖୁସି କାହିଁକି ହେବି ମୁଁ? ଏଇଟା ଭଲ ଭାବେ ଜାଣିଛୁ, ମୋତେ ଫୋନରେ ଏତେ ପଇସା ସାରିବା ମୁଁ ଜମା ଆଦୌ ବି ପସନ୍ଦ କରେନି। କାହିଁକି ନା ଯେହେତୁ ୟୁଟ୍ୟୁବରେ ମାନେ କ'ଣ ହେଉଛି, ଷ୍ଟୋରେଜ ଦରକାର ଫାର୍ଷ୍ଟ କଥା, ସେକେଣ୍ଡ ହେଉଛି
କ'ଣ କହୁଛ? ହେଇ ଦେଖ ତାର ସରପ୍ରାଇଜ ଗିଫ୍ଟ।
ସେ ମୋତେ ସରପ୍ରାଇଜ ଦେଇଛି।
କୋଉଟା? ଏଟା ଖାଲି ଭିଡ଼ିଓ କରିବା ଦେଇନା ତାକୁ କାଟ।
ହେ ଭଗବାନ!
ଶୁଣୁ, ଆକ୍ଚୁଆଲି ଷ୍ଟୋରେଜ ଦରକାର ୟୁଟ୍ୟୁବରେ, ତା ସହିତ କ୍ୟାମେରା ବି ଦରକାର। ଆଉ ତ ବାଧ୍ୟ ହେଇକି ଏଇଟା କିଣିଲି। ନହେଲେ ଏ ଫୋନ୍ ଏବେ ବି ଯଦି ମୁଁ ୟୁଜ୍ କରିବି, ନର୍ମାଲ ୟୁଜ୍, ପୁଣି 3 ବର୍ଷ ପଳେଇବ। ମାନେ ଭିଭୋର ସର୍ଭିସଟା ଭଲ। କାହିଁକି କହିଲୁ? ମୁଁ ଯଦି ୟୁଟ୍ୟୁବରେ କ୍ଲାସ୍ ନ କରିବି କିମ୍ବା ବ୍ଲଗ୍ ନ କରିବି, କିଛି ବି ଦେଖିବୁ, 2 ବର୍ଷ ପଳେଇବ।
ଯାଉଛି।
ଯା ସତ। ଥାଉ ଥାଉ, ସେତିକି ପ୍ରେମ ଥାଉ, ସେତିକି ପ୍ରେମ ଥାଉ, ଆଉ ଦରକାର ନାହିଁ ଏତେ ଏତେ। ମୁଁ ତ କହିନି ଭିଡ଼ିଓରେ ପ୍ରେମ ଦେଖାଅ ବୋଲି।
ଭିଡ଼ିଓ କ'ଣ, ଅନଲାଇନ୍ କ'ଣ, ଅଫଲାଇନ୍ କ'ଣ, ସବୁ ପ୍ରେମ।
ପ୍ରେମ ବି ପୁଣି ଅଫଲାଇନ୍ ନା ପୁଣି ଅନଲାଇନ୍ ନା? ଆଉ ଆକ୍ଚୁଆଲି ପ୍ରେମଟା କୋଉଥିରେ ଅଧିକ ହୁଏ, ଅଫଲାଇନ୍ ନା ଅନଲାଇନ୍?
ଅଫଲାଇନ୍।
ମୁଁ କଣ କହିବି?
ତମର ପଚା ଦେଇଛ।
ଏଇଠି ପ୍ରେମ ପ୍ରୁଭ୍ ହେଇଗଲା, ପଚା ଦେଇଛ।
କଣ?
ଏଇଟା ନିଅ, ନିଅ, ଫୋପାଡ଼ି ଦିଅ, ନିଅ।
କିଛି ନାହିଁ, କିଛି ନାହିଁ, ଖରାପ ନାହିଁ।
ସେ ଭଗବାନ!
ସବୁ ଖାଇଦେଲ, ମୋ ପାଇଁ ରହିଲେନି ଲୋ। କେହି ରହିଲେନି ଲୋ ମୋ ପାଇଁ। କୋଉଠି ମୁଁ ଖାଇଲି? କେବଳ ପିଣ୍ଟୁ ଡାକିଲେ ବୋଲି ମୁଁ ତାଙ୍କ ପାଖରେ ଟିକେ ବସିଲି।
ଖାଇବା ପାଇଁ।
ଖାଇ ନାହିଁ, ମୋ ପାଇଁ ରହିଲେନି, ଅଭିନା ରହିଲେନି।
ଦେଖିଲୁ ତୁ ଖାଇବା ପାଖରେ।
ଆଗେ ଆଜି ପଚାରୁଛନ୍ତି, ମାମାଲି ପନିର ଖାଇବି, କଣ ଖାଇବ, ସେଇ ପଚାରିଲା।
ଖାଇବ।
ଅଭିନାକୁ ଜଣା କିଏ କଣ ଖାଏ, କିଏ କଣ ନ ଖାଏ।
ପନିର ଖାଉନୁ, ତା ଭଳିଆ ଖାଉନୁ।
ତୁ ପନିର ଖାଏ, ଆଜି ଇଚ୍ଛା ହଉଛି। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଅନିଲ ସାହୁ ଆଉ ଟିକେ ଦିଅ, କ'ଣ ଖାଉ ସେ? ଅନିଲ ସାହୁ, ପନିର ଖାଇବୁ? ଆଉ କ'ଣ ଖାଇବୁ?
ତାକୁ ଟିକେ ପାଇସ୍ ଦରକାର।
ପାଇସ୍ ଟିକେ ଦରକାର। No loss.
ତ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ ଭାବୁଥିବେ ଏଇଟା ପ୍ରି ପ୍ଲାନ୍ଡ ଭିଡ଼ିଓ। କିଛି ବି ପ୍ରି ପ୍ଲାନ୍ ନୁହଁ। ଆଜି ମର୍ଣ୍ଣିଂରେ ଏମିତି ତାର ମୋର କଥା ହେଇଥିଲୁ କି ଆଜି ଇଭିନିଂରେ ଯାଇକି କିଣିଦେବା। ଆଜି ଗୁରୁବାରଟା ଅଛି, ବାବାଙ୍କ ବାର, ତ ଆଜି ଇଭିନିଂରେ ଯାଇ କିଣିଦେବା। ଆଉ ସେ ବି ମୋତେ କହିଥିଲା, ହଁ, ତୁ ଆସିକି ସନ୍ଧ୍ୟା, ମାନେ ଅଫିସରୁ ଆସିଲେ ସନ୍ଧ୍ୟା ପରେ ମୋତେ ଫୋନ୍ କରିବୁ, ଆମେ କିଣିବା। ମୁଁ ବି ଭାବିଛି, କାହିଁକିନା ତାକୁ 2-3 ମନ୍ଥ ହେଲା କହୁଥିଲି ଗୋଟେ ସେଟ୍ କିଣିବି, ସେ ଫ୍ରି ହେଇପାରିନଥିଲା, ତାର ଏକ୍ଜାମ୍ ଚାଲିଥିଲା। ମାନେ ସେ ବ୍ୟାଡ଼ମିଣ୍ଟନ ଟ୍ରେନର୍ ଅଛି ଯେହେତୁ, ତାର ମର୍ଣ୍ଣିଂରେ ଡ୍ୟୁଟି, ଇଭିନିଂରେ ଡ୍ୟୁଟି, ଆଉ ମଝି ଟାଇମ୍ରେ ସେ ଲାଇବ୍ରେରୀ ପଳାଏ। ତ ମୁଁ ବି ଚାହିଁଥିଲେ ଯାଇକି ନିଜେ କିଣି ପାରିଥାନ୍ତି, ମୁଁ ସଣ୍ଡେରେ ଫ୍ରି ହେଉଥିଲି। ବାକି ମୋ ଠାରୁ ତାର ଟିକେ ବେଶୀ ଫୋନ୍ ବିଷୟରେ ନଲେଜ୍ ବୋଲି ସିଏ କେବେ ଫ୍ରି ହେବ ମୁଁ କିଣିବି ବୋଲି ୱେଟ୍ କରିଥିଲି। ତ ଏମିତି 2-3 ମନ୍ଥ ହେଲା ଭାବିଥିଲି, ତାକୁ କହୁଥିଲି, ସେ ଶୁଣୁନଥିଲା। କହିଲା ମୋତେ ଏକ୍ଜାମ୍ ଅଛି, ତୁ ଏବେ କିଛି କହନି। ତାପରେ ଏଇ ସଣ୍ଡେରେ ତାର ଏକ୍ଜାମ୍ ସରିଗଲା। 2 ଦିନ ତଳେ ତାର ମୋର ଡିସ୍କସନ୍ କରୁଥିଲୁ। କହିଲା, ମୁଁ କହିଲି ତାକୁ ଏବେ ତ ଏବେ କିଣିଦେବା, ତୋର ତ ଏକ୍ଜାମ୍ ସରିଲା। ସେ ବି ମୋତେ କହିଲା ହଁ। ତ ଆଜି ମର୍ଣ୍ଣିଂରେ ମାନେ କଥା ହେଲୁ କି ଇଭିନିଂରେ କିଣିବୁ ବୋଲି। ତ ସେ କ'ଣ କରିଛି ନା, ଯାଇକି ତାର ଯେତେବେଳେ 9ଟାରେ ସରିଛି ଡ୍ୟୁଟି, ଯାଇକି ନିଜେ କିଣିଦେଇଛି। ଆମ ଯାଜପୁର ଟାଉନ୍ ଯେଉଁମାନେ ଥିବେ ସେମାନେ ଜାଣିଥିବେ, ଜ୍ଞାନ ମନ୍ଦିରରୁ ଯାଇକି କିଣିଛି, ଯେଉଁଟାକି ମୋ ଅଫିସ୍ ପାଖରେ। ମୋତେ କହିନି। ମୁଁ ଆକ୍ଚୁଆଲି ଚାହୁଁନଥିଲି ଭି ସିରିଜ୍ କିଣିବା ପାଇଁ। ସେ ମୋତେ କହି ଆସୁଥିଲା କି 2 ମନ୍ଥ ହେଲା, ତୁ ସେଇ V50 କିମ୍ବା V40 କିଣି। ମୁଁ ଚାହୁଁନଥିଲି ଭି ସିରିଜ୍ ବାଲା କିଛି, ମୁଁ ଗୋଟେ ଟି ସିରିଜ୍ ବାଲା କିଣିବି ବୋଲି ଭାବିଥିଲି। ନହେଲେ ମୋଟରୋଲାର ଭାବିଥିଲି ଏଜ୍ 50 ଫ୍ୟୁଜନ୍ ବାଲାଟା ଯେଉଁଟା, ସେଇଟା କିଣିଥାନ୍ତି, ନହେଲେ ଆଇକ୍ୟୁ ସେଟ୍ଟା କିଣିଥାନ୍ତି। ମୁଁ ଏଇଟା ମାଇଣ୍ଡ ମେକଅପ୍ କରିଥିଲି। ବାସ୍ ତାକୁ ଖାଲି ନେଇକି କେଉଁଟା ଆଇକ୍ୟୁ ବେଟର୍ ହେଉଛି ନା ମୋଟରୋଲା ବେଟର୍ ହେଉଛି, କାହାର କ୍ୟାମେରା କ୍ୱାଲିଟି ଟିକେ ବେଟର୍ ଦେଖ, ସେଇଟା ନେବା, ମୁଁ ତାକୁ ଏଇଥିରେ କହିଥିଲି। ବାକି ଯେହେତୁ ମୁଁ ତାକୁ ମନା କରିଛି ଭିଭୋର ଭି ସିରିଜ୍ କିଣିବିନି, ମୁଁ କହିବିନି କି ଭିଭୋ ଖରାପ ବୋଲି, ବାସ୍ ମୁଁ ଚାହୁଁନଥିଲି ଟିକେ ଏତେ ଆମାଉଣ୍ଟର। ତ ସେ କ'ଣ କରିଛି ନା, ମୋତେ ନ କହିକି ଯାଇକି କିଣିକି, ମୁଁ ତ ସେ ମୋତେ କହିନି, ଯାଇକି ନେଇକି ପଳେଇ ଆସିଛି V50। ମାନେ ଆଣିକି ସରପ୍ରାଇଜ୍, ତ ସରପ୍ରାଇଜ୍ କହିବିନି, ଆଜି ଦେଇ ଘରେ ଲଞ୍ଚର ପ୍ଲାନିଂ ଥିଲା। ମୁଁ ଆଜି ଅଫିସରୁ ମାନେ ଘରୁ ଟିଫିନ୍ ନେଇକି ଯାଇଥିଲି, କିନ୍ତୁ ଦେଇ ଘରେ ଆଜି ଏଇଥିପାଇଁ ଲଞ୍ଚଟା କରିବାର ଥିଲା କି ମୋ ଭଉଣୀ ଆସିବାର ଥିଲା, ମାନେ ମୋ ଭଉଣୀ ପାଗିଡ଼ି, ତା ହଜବ୍ୟାଣ୍ଡ ତ ଆମେ ସମସ୍ତେ ସେଇଠି ଯାଇଥିଲୁ, ମାମାଲି ବି ଯାଇଥିଲା। ମୋତେ ବି ଦେଇ ଫୋନ୍ କରିଥିଲା, ସେ ବି ଜାଣିଛି କି ମୁଁ ସେଇଠିକି ଯିବି। ତ ସେଥିପାଇଁ ସେ କ'ଣ କରିଛି ନା ତା ଆଗରୁ କିଣିକି ମାନେ ମୋତେ ସରପ୍ରାଇଜ୍ ନୁହଁ, ତାର ଆକ୍ଚୁଆଲି ସନ୍ଧ୍ୟାରେ ଗୋଟେ କ'ଣ ମିଟିଂ ଥିଲା, ତ ସେଇଟା ଜାଣିଦେଇଛି। କହିଲା, ସନ୍ଧ୍ୟାରେ ତ କିଣିପାରିବିନି ତାକୁ ନେଇକି, ଆଉ ତ ଏବେ ଯାଉଛି କିଣିଦେବି, ତାକୁ ଲଞ୍ଚରେ ଦେଇଦେବି ସରପ୍ରାଇଜ୍। ଆଉ ମୁଁ ପୁରା ସକ୍। ଆଉ ନହେଲେ କିଛି ବି ପ୍ରି ପ୍ଲାନ୍ ଭିଡ଼ିଓ ନୁହଁ। ସେ ବି ଇଣ୍ଟ୍ରୋ କରିଛି, ତା ଫୋନ୍ରୁ ମୁଁ ଭିଡ଼ିଓ ଗୁଡ଼ାକ ଆଣିବି। ମାନେ ଖୁସି ଲାଗିଲା, ସେ ଯାଇ କିଣିଦେଲା। କିନ୍ତୁ ହେଉଛି ଆପଣମାନେ ଭାବୁଥିବେ ପ୍ଲାନିଂ ଭିଡ଼ିଓ। ଯଦି ପ୍ଲାନିଂ ଭିଡ଼ିଓ ହେଇଥାନ୍ତା ନା, ମୁଁ କେତେ ବଢ଼ିଆ ସେ ବନେଇଥାନ୍ତି। ଆପଣମାନେ ଦେଖିଲେ ଠିକ୍ସେ ଭିଡ଼ିଓ ବନା ହେଇନି, ଯେହେତୁ ଦେଇ ଘରେ ଗେଷ୍ଟ ଥିଲେ, ମାମାଲି ବ୍ୟସ୍ତ ଥିଲା, ମୁଁ ବି ଲଞ୍ଚ ପାଇଁ 1 ଆୱାର ପାଇଁ ଯାଇଥିଲି, ତ ଶୀଘ୍ର ଶୀଘ୍ର ଖାଇଦେଇକି ପଳେଇ ଆସିଲି। ତ ଏମିତିରେ ମାନେ ଗୋଟେ ଭିଡ଼ିଓଟା ଯାହା ହଉ ଗୋଟେ ଖୁସି ଲାଗିଲା, ଭଉଣୀ ମୋତେ ସରପ୍ରାଇଜ୍ ଦେଲା। ମାନେ ଏମିତିରେ ବି ମୋ ଦୁଇ ଭଉଣୀ ମାମାଲି ଆଉ ମୋନାଲି, ସେ ଦୁଇ ଜଣ ମୋର କେଉଁଟା ପସନ୍ଦ କେଉଁଟା ନାପସନ୍ଦ ତାଙ୍କୁ ସବୁ ଜଣାଅଛି। ଯଦି ବି ମୁଁ ତାକୁ ଆଜି ଫୋନ୍ ନୁହଁ, କିଛି ବି ଯଦି ସେ ଦୁଇ ଜଣ ମୋ ପାଇଁ କିଣିକି ନେଇ ଆସିବେ ନା, ମୁଁ ତାକୁ ଆକ୍ସେପ୍ଟ କରିଦିଏ। ଏଇଟା ତ ଫୋନ୍ କଥା, ବାକି ଡ୍ରେସ୍ ମାନେ କିଛି ବି ହେଲା, ଯାହା ବି ସେ ମୋ ଦୁଇ ଭଉଣୀ ନେଇ ଆସନ୍ତି ନା, ମୁଁ ମାନେ ଖୁସି ଖୁସିରେ ଡ୍ରେସ୍ ଆଣିଲେ ପିନ୍ଧିଦିଏ, କିମ୍ବା କିଛି ଇୟରିଙ୍ଗସ୍ ହଉ, ଇଭିନ୍ ନେଲ୍ ପଲିସ୍ ହଉ, ମୁଁ ନିଜେ କିଛି କିଣେ ନା, ସେ ଦୁଇ ଜଣ କିଣି ଆଣନ୍ତି, ମୁଁ ତାକୁ ୟୁଜ୍ କରିଦିଏ। ମୋର କିଛି କମେଣ୍ଟ ବି ମାନେ ତାଙ୍କୁ କିଛି ମାନେ କ'ଣ କମ୍ପ୍ଲେନ୍ ବି ନଥାଏ, ଏମିତି କାହିଁକି ଆଣିଲ, ସେମିତି କାହିଁକି ଆଣିଲ। ମୋ ଠାରୁ ବେଟର୍ ସେମାନେ ସବୁ ଜିନିଷ, ମାନେ ମୋତେ କେଉଁଟା ଭଲ ଲାଗିବ ତାଙ୍କୁ ଜଣାଅଛି। ତ ସେଥିପାଇଁ ମୁଁ ମାନେ ତାଙ୍କ ଉପରେ ମୁଁ ଫୁଲି ଡିପେଣ୍ଡେଡ଼, ମୁଁ ଏକୁଟିଆ କିଛି କିଣିପାରେନି। ତ ସେଥିପାଇଁ ତାପରେ ଆଜି ଡିପେଣ୍ଡ କରିଥିଲି, ସେ ମୋତେ ସରପ୍ରାଇଜ୍ ଦେଇଦେଲା। ଯେହେତୁ ସିଏ ସରପ୍ରାଇଜ୍ ଦେଇଛି, ଭିଡ଼ିଓଟା ମୋ ପାଇଁ ବହୁତ ସ୍ପେଶାଲ୍। ଆଜି ମୁଁ ଅପଲୋଡ଼ କରିଛି, ଅପଲୋଡ଼ କରିବି ଆଜି ଭିଡ଼ିଓଟା। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି କରିବେ। Thank you all.